ତୁ କହୁନୁ, ତୁ କଥା କହ।
ଖୋଲା ଭାଇ, ଭାଇଙ୍କର ଭିଡ଼ିଓ ବହୁତ ଭଲ ଲାଗେ।
ଆମେ ଏଗୁଣି ହେଲୁ ତାଙ୍କର ଇନଷ୍ଟ୍ରକ୍ଟର। ତା ଗାଡ଼ି ଥୋଇ ଦେଇଛି ଘରେ, ମୋ ଗାଡ଼ିକି ଚଲଉଛି।
ସିନ୍ଦୁର କାହିଁ ଲଗାଉନାହାନ୍ତି, ଆପଣ ମୁସଲିମ କି କଣ? ଆକ୍ଚୁଆଲି ସାହସ କୋଉଠୁ? ତମେ ତ ମତେ ଗାଡି ହିଁ ଦିଅନ୍ତନି।
ତ 1, 2, 3, 4, 5, 6, 7, 8। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ବିଶ୍ୱ ପଖାଳ ଦିବସ। ଆଉ ପଖାଳ ଦିବସ ହେବ, ଘରେ ଟିକେ ପଖାଳ ନେବ, ସେଇଟା କ'ଣ ହେଇପାରିବ? ତ ଏବେ ମୁଁ ଯାଉଛି ମାଛ ଆଣିବି, ଚିଙ୍ଗୁଡ଼ି ଆଣିବି, ଆମର ଶାଗ ଆଣିବି, ବହୁତ ପ୍ରକାର ଜିନିଷ ଆଣିବି, ଯେଉଁ ପଖାଳ ପୁରା ବନେଇ ଖାଇବା। ବୋଉ ସେପଟ ଅଲରେଡ଼ି ରୋଷେଇ ବାସ ଷ୍ଟାର୍ଟ କରିଦେଇଛି। ଏବେ ମୁଁ ଯାଉଛି ମାର୍କେଟକୁ, ଯାହା ଯାହା ଜିନିଷ ଦରକାର ନେଇ ଆସିବା, ବାଗେଇକି ପଖାଳଟା ଖାଇବା। ଚାଲ। ବର୍ଷା ଝିପି ଝିପି ହେଉଛି, ବର୍ଷା ହଉ କି ଖରା ହଉ, ପଖାଳ ଯାହା ହେଲେ ଆଜି ଖିଆ ହେବ। ଗାଡ଼ି ନେଇକି ପଳେଇବି, ଜିନିଷପତ୍ର ସବୁ ନେଇକି ପଳେଇ ଆସିବି। ବର୍ଷା ଖରା ଶୀତ ଆମକୁ କିଛି ଫରକ ପଡ଼େନି, କାହିଁକିନା ଆମେ ପଖାଳ ଖାଇବାଟା ଥୟ, ସେଣି ଯାହା ହେଉଛି ହଉ। ଭାଇ, ଖରା ଦିନ ଏମିତି ବର୍ଷା ହେଇଛି, ଲାଗୁଛି ଯେମିତି ବର୍ଷା ଦିନ, ମାନେ ରାତିରେ ବ୍ଲାଙ୍କେଟ୍ ଘୋଡ଼େଇକି ଶୋଇବାକୁ ପଡ଼ୁଛି, ମାନେ ଆଉ କ'ଣ କହିବ। ତ ମୁଁ ଏବେ ଆସିକି ପହଞ୍ଚିଗଲି ଆମ ମାଛ ମାର୍କେଟରେ। ମାଛ ଫାଛ ସବୁ ନେଇକି ଯିବା ଏଇଠୁ। ଏଇଠି ଦେଖନ୍ତୁ ଆମର ମାଛ ମାର୍କେଟ, ପୁରା ବଡ଼ ମାଛ ମାର୍କେଟ ଆମ ଜୋବ୍ରାର। ଦିଅ, ଅଧ କିଲୋ ଦିଅ, ଦଉନା, ଅଧ କିଲୋ ଦିଅ।
650।
ଦିଅ। ଜିଅନ୍ତା ମାଛ ବି ଅଛି, ଆପଣ ଜିଅନ୍ତା ମାଛ ବି ନେଇପାରିବେ। ଭାଇ, ଜିଅନ୍ତା କେତେ ରହୁଛି?
220, ଭାକୁର 250।
220, 250 ଅଛି, ଆପଣ ଜିଅନ୍ତା ନେଇପାରିବେ। ଚିଙ୍ଗୁଡ଼ି, ଯାହା ଆପଣ ଭେରାଇଟି ମାଛ ଖୋଜିବେ, ସବୁ ମାଛ ଆପଣ ଏଠି ମିଳିବ ଆଭେଲେବୁଲ୍। ଚୁଙ୍ଗୁଡ଼ି ଏଇଟା ବନା ହେଇଛି ପୁରା ମାଛଟା?
ବନା ହେଇଯାଇଛି, ଖାଲି ଧୋଇବେ କରିବେ।
ଏଇଟା କେତେ, 250କୁ?
300 ଗ୍ରାମକୁ 100 ଟଙ୍କା ବନା ହେଇଯାଇଛି।
ତ 150 ଦେଇଦିଅ।
ହେଇଗଲାଣି, ବେଶୀ ହେଲାଣି, 170 80 ଗ୍ରାମ।
ଏ ଭାଇ, ମୁଣ୍ଡଟା ରଖିଦିଅ। ମୁଣ୍ଡଟା।
ତ ମାଛ, ଚୁନା ମାଛ ଟିକେ ନେଇଯିବା, ଚିଙ୍ଗୁଡ଼ି ଟିକେ ନେଇଯିବା। ମାଉସୀ, ଏ କି ଅଣ୍ଡା?
ଆଜ୍ଞା, ଦେଶୀ ଅଣ୍ଡା।
ଦେଶୀ ଅଣ୍ଡା କେତେ ଲେଖାର?
10 ଟଙ୍କା।
ତ ଫାଇନାଲି ଆମର ଆସିଗଲା ମାଛ, ଚିଙ୍ଗୁଡ଼ି, ବଡ଼ ମାଛ, ଚିଙ୍ଗୁଡ଼ି ଆଉ ଚୁନା ମାଛ। ତ ଏବେ ଯିବା ଟିକେ ଛତୁ ନେଇ ଆସିବା, କାହିଁକିନା ବହୁତ ସାଧା ଖାଏ, ତା ପାଇଁ ଟିକେ ଛତୁ ନେଇଯିବା। ତ ମାଛ କିଣିବାକୁ ଆସିଥିଲି, ବହୁତ ଭାଇମାନେ ତାଙ୍କର ମାଛ ମାର୍କେଟରେ ଦେଖା ହୁଅନ୍ତି, ଆଉ ସମସ୍ତେ ଭିଡ଼ିଓ ବି ଦେଖନ୍ତି। ଏଠି ଆଉ ଜଣେ ଭାଇ ଦେଖା ହେଇଗଲେ।
ଭାଇଙ୍କ ଭିଡ଼ିଓ ଦେଖି ମୁଁ କହିଲା ଆମର ବାରବାଟୀ ପାଖରେ ଗୋଟେ ହୋଟେଲ ଅଛି ପଣ୍ଡା ଭାଇନା, ସେଠି ମୁଁ ମଟନ୍ ମିଲ୍ ଖାଇକି ଆଇଲି, ବହୁତ ଭଲ ଲାଗିଲା। ଆଉ ଭାଇଙ୍କର ମୁଁ ବହୁତ ବଡ଼ ଫ୍ୟାନ୍।
ଆରେ ଭାଇ, thank you.
ଆଉ ଖୋଲା ଭାଇ, ଭାଇଙ୍କର ଭିଡ଼ିଓ ବହୁତ ଭଲ ଲାଗେ। ଆଉ ଆମେ ବି ତାଙ୍କ ଭିଡ଼ିଓ ଦେଖି ଗୋଟେ ଯାଇ ଖାଇକି ବି ଡିସକାଉଣ୍ଟ ପାଇକି ଆମେ ଆସୁ।
ସେମ୍ ସେମ୍ ଭଲ ପାଇବା ଦେଉଥାନ୍ତୁ। Thank you ଭାଇ। ମାନେ ମାଛ ମାର୍କେଟ ଭିତରେ ପ୍ରାୟତଃ 80ରୁ 90% ଜଣ ମାଛ ଦୋକାନୀ ସମସ୍ତେ ଆମ ଭିଡ଼ିଓ ଦେଖନ୍ତି। ଯେତେବେଳେ ହେଲେ କଟକୀ ଭାଇନା, କଟକୀ ଭାଇନା ଚିଲ୍ଲାନ୍ତି, ତ ସେଇଟା ଗୋଟେ ଖୁସି ଲାଗେ। ଆଉ ଏମିତି ଭାଇମାନେ ଦେଖା ହୁଅନ୍ତି, ସେଇଟା ମୋତେ ଭଲ ପାଇବା ତାଙ୍କର ଅଛି, ସେଇଟା ହେଉଛି ସବୁଠୁ ବଡ଼ କଥା। ତ ଏଠି ଆକ୍ଚୁଆଲି ଛତୁ ସରିଯାଇଛି ଆମର ଯେଉଁଠି ମିଳେ ଜୋବ୍ରା ପାଖରେ। ଏବେ ଟିକେ ଦେଖନ୍ତୁ, ଓଏମ୍ପି ପାଖକୁ ଯିବା, ନହେଲେ ଷ୍ଟେସନ ବଜାର ବି ଛତୁ ମିଳେ, ସେଠୁ ଛତୁ ନେଇଯିବା। କାହିଁକିନା ଯେହେତୁ ବର୍ଷା ପାଗ, ଦୁଇରେ ପୁଣି ବୁଧବାର, ଦୂରେ ପୁଣି ପଖାଳ ଦିବସ, ତ ପୁରା ଅଲଗା ପ୍ରକାର ଭିଡ଼ ସବୁ, ମାଡ଼ ସବୁ ହେଉଛି। ଭାଇ, ଆଉ ପାଳ ଛତୁ ନାହିଁ ଭାଇ, ଖାଲି ବଟମ୍। ଏଠି ବି ଛତୁ ନାହିଁ, ଏଠି ଖାଲି ବଟମ୍ ଛତୁରା ଅଛି। ବଟମ୍ ଛତୁ ଘରେ ଖାଇବେ କି ନାହିଁ ଡାଉଟ୍। ଛାଡ଼, ବେଳାଟା ଆଜି ଟୋଟାଲି ଖରାପ, ଛତୁ କେଉଁଠି ବି ମିଳିବାନି, ସବୁ ଜାଗାରେ ପାଳ ଛତୁ ସରିଯାଇଛି। ଆଉ ବଟମ୍ ଛତୁ ତ ବୋଉ ଖାଇବନି, ଦୋକାନରେ ବି ତ ବଟମ୍ ଛତୁ ମିଳେ। ଦେଖିବା ଆଉ କ'ଣ କରିବା। ଆଉ ଗୋଟେ କ'ଣ ସାଧା ପନିର ଫନିର କ'ଣ ନେଇଗଲେ ଗରମ ତାକୁ ଖାଇପାରିବ। ପଖାଳ ସାଙ୍ଗରେ ତ ବୋଉ ଖାଇବନି, ବୋଉ ତ ଗରମ ଖାଇବ। ତ ଦେଖିବା, ଯଦି କହିବ ମୁଁ ଛତୁ ନହେଲେ ପନିର ଟିକେ ନେଇଯିବି ବୋଉ ପାଇଁ। ଆଉ ପାଳ ଛତୁ ନେଇଥିଲେ କ'ଣ ଭାଜିକି ମୁଁ ପଖାଳ ସାଙ୍ଗେ ଖାଇପାରିଥାନ୍ତି, ସେ ବି ତରକାରୀ କରିକି ଗରମ ସାଙ୍ଗେ ଖାଇପାରିଥାନ୍ତା, କିନ୍ତୁ ମିଳିଲାନି। ଆଉ ବର୍ଷା ହେଉଛି ଯଦି, ଆଉ ଦେଖିବା ଆଉ କ'ଣ କରିବା। ଆଉ ଆସିଗଲା ଏବେ ଆମର ମାଛ, ଏବେ ତାକୁ ଧୋଇ ଧାଇ ଦେବା, ଭାଜିଦେବା ନିଜେ। 7-8 ପିସ୍ ମାଛ ଅଛି, ଆରାମସେ ତାକୁ ଭାଜିକି ରେଡ଼ି। ରେଡ଼ି। ନିଶୁରା ଖାଲି କାଟିଦେବା। ଆଉ ରହିଲା ଚୁନା ମାଛ। ଚୁନା ମାଛ ଅଲରେଡ଼ି ଛଡ଼ା ହେଇକି ଅଛି। ହଉ, ଆଉ ଗୋଟେ ଛୋଟ କ'ଣ ଦେଲୁ ତାଟିଆ ଫାଟିଆ। ଏ ଖାଲି ଧୁଆ ହେବ, ଭଜା ହେବ, ଆଉ କିଛି ନାହିଁ। ରେଡ଼ି। ବହୁତ ତେଲ ଦେଇଦେଲ। ଆଉ ଗୋଟେ ହାତ। ରେଡ଼ି। ଆଜି ନିଜେ ନିଜେ ସବୁ କରୁଛି ମୁଁ। ଆମର ମାଛ, ବଡ଼ ମାଛ ଫାଷ୍ଟ ଭାଜିଦେବା, ତାପରେ ଚିଙ୍ଗୁଡ଼ିଟା ଆଉ ଚୁନା ମାଛ ଭାଜିବା। ସେ ଘରେ ଆମର କ'ଣ ସାଧା ସାଧା ରନ୍ଧା ହେଉଛି, ସାଧା ଫାଧା ରୋଷେଇ ଘରେ। ତ ବୋଉ କହିଲା ତୁ ବାହାରେ ରାନ୍ଧିବୁ, ତ ଆମର ବାହାରେ ଭାଜିଦେବା। ପୁଣି ସେଠି କାହିଁ ବେକାର ରୋଷେଇ, ଗ୍ୟାସ୍ ଫ୍ୟାସ୍ ପୋଛା ହେବ, ସେ ଗୋଟେ ଦୁନିଆ ପାଲା, ତ ବେକାର ହେବ। ଆମେ ଆମର ବାହାରେ ତାକୁ ଛୋଟ ଗ୍ୟାସ୍ ମୁଁ ରଖିଛି ଗୋଟେ, ସେଇଥିରେ ମୋର ରୋଷେଇଟା କରିଦେବା। ରେଡ଼ି। ଏବେ ଚିଙ୍ଗୁଟା ଭାଜିଦେବା। ରେଡ଼ି। ତ ଆସିଗଲେ ଆମ ଚୁଗୁଲୁ। ହେଇ, ହାଲୋ କହିଦେଲୁ, ହାଲୋ ହାଲୋ କହିଦେ, ହାଲୋ ହାଲୋ କହିଦେ, ଟିକେ ହାଲୋ କହିଦେ ଚୁଗୁଲୁ, ହାଲୋ କହିଦେଲୁ ରେ। ହଁ, ଟିକେ ଗେଲ କରିଦେଲୁ, ଗେଲ କରିଦେଲୁ, ଟିକେ ଗେଲ କରିଦେଲୁ କ୍ୟାମେରା, ଟିକେ ଗେଲ କରିଦେଲୁ କ୍ୟାମେରାରେ। ହଁ, ଏଠିକି ଆଇଲୁ, ଏଠିକି ଏଠି। ତୁ ମାଛ ଖାଇବୁ? ମାଛ ଖାଇବୁ କି? ଖାଇବୁ? ତୁ କହୁନୁ, ଏତେ କଥା କଥା କହ। ହଁ ହଁ ବା, ତୁ ଦେଖାଯାଉଛି କ୍ୟାମେରାରେ। ମାଛ ଖାଇବୁ ତୁ? ମାଛ ଚିଙ୍ଗୁଡ଼ି ଖାଇବୁ? ହାମ କରିବୁ? ଏ ମାଛ ହାମ କରିବୁ? ମାଛ କରିବୁ? ଚିଙ୍ଗୁଡ଼ି ହାମ କରିବୁ? ଚିଙ୍ଗୁଡ଼ି ଆମର ପାଖାପାଖି ରେଡ଼ି ହେଇଗଲାଣି। ଆଉ ଖାଲି ରହିଲା ଚୁନା ମାଛ ରହିଲା, ଆଉ ମାଛ 2-4 ପିସ୍ ରହିଲା, ବଡ଼ ମାଛ ହେଇଗଲା ପରେ ପଖାଳଟା ମାଡ଼ ହବା ଉପରେ। ମସ୍ତ ଦେଖାଯାଉଛି ଚିଙ୍ଗୁଡ଼ିଟା, ନଈ ଚିଙ୍ଗୁଡ଼ିଟା ପୁରା କଡ଼କ। ଆପଣମାନେ ସବୁବେଳେ କମେଣ୍ଟ କରନ୍ତି, ଭାଇନା ଆପଣ ତ ସବୁବେଳେ ଯାଇକି ହୋଟେଲରେ ଖାଉଛନ୍ତି, ନିଜେ କେବେ ରୋଷେଇ କରି ଖାଆନ୍ତୁ, ଆମକୁ ଦେଖାନ୍ତୁ। ତ ମୁଁ ସବୁ ରୋଷେଇ ଜାଣିଛି, କେଉଁଟା ଏମିତି ବାକି ନାହିଁ କେଉଁ ରୋଷେଇ ମୁଁ ଜାଣିନି, ସବୁ ଜାଣିଛି। ଧୀରେ ଧୀରେ ସବୁ ରୋଷେଇ କରିକି ଆପଣଙ୍କୁ ଦେଖେଇବି ହେଲା। ଆଜି ମାଛ ଭଜା ହେଉଛି, ପଖାଳ ଦିବସ ଯେହେତୁ ଅଛି, ମାଛ ଭଜା ଉପରେ ଆଇଟମ୍ ହେଲା। କେଉଁଦିନ ମାଛ ତରକାରୀ ହେବ, ମଟନ୍ ହେବ, ଚିକେନ୍ ହେବ, ବିରିୟାନୀ ହେବ, ମାନେ ବିଭିନ୍ନ ପ୍ରକାର ଆଇଟମ୍ ସବୁ ଆପଣଙ୍କୁ ଧୀରେ ଧୀରେ ଦେଖିବେ ଆପଣ। କଟକୀ ଭାଇନା ବ୍ଲଗ୍ ଚ୍ୟାନେଲ୍ ଦେଖିବେ ଆପଣ, ଆଉ ଫେସବୁକ୍ରେ ବି ଦେଖିପାରିବେ ହେଲା। ଚିଙ୍ଗୁଡ଼ି ଦେଖୁଛନ୍ତି କେତେ ବଢ଼ିଆ ଦେଖାଯାଉଛି, ଓ ପୁରା ନାଲି ନାଲି ଦେଖାଯାଉଛି, ପୁରା କଡ଼କରେ ଭାଜିଛି ମୁଁ ଚିଙ୍ଗୁଡ଼ିଟାକୁ। ଚିଙ୍ଗୁଡ଼ି 2 ପିସ୍ ଏବେ ଟିକେ ଖାଲି ଚାଖିକି ଦେଖିବା, କାହିଁକିନା ଭଜା ହେଇକି ଥୁଆ ହେଲା ଆଖି ଆଗରେ, ଆଉ ନ ଚାଖିଲେ ମଜା ଲାଗିବନି। ଓ ପୁରା ଫ୍ରେଶ୍ ଚିଙ୍ଗୁଡ଼ି, ନଈ ଚିଙ୍ଗୁଡ଼ି। ରେଡ଼ି। ଓ ରେଡ଼ି। ଫାଇନାଲି ଆମର ସବୁ ଭଜା ଭଜି ସରିଗଲା। ଦେଖନ୍ତୁ, ମାଛ ବି ମାନେ ସରିଗଲା, ଚୁନା ମାଛ ଟିକେ ନା ରହିଗଲା, ଅଳ୍ପ ଟିକେ। ମୁଁ 150-200 ଗ୍ରାମ ଆଣିଥିଲି। ପୁରା ରେଡ଼ି। ପାଗ ଦେଖନ୍ତୁ କେମିତି ହେଲାଣି, ଦେଖୁଛନ୍ତି ତ? ବର୍ଷା ପୁରା ଢାଙ୍କିକି ଅଛି ଚାରିଆଡ଼େ, ନାଦିବ ପୁଣି ବର୍ଷା। ଆଉ ବୋଉ ତାର ଆମର ଏଠି ବଡ଼ି ଛେଚୁଛି ଏବେ, ତା ମାଛ ଛେଚିବ ତାପରେ ବଡ଼ି ଛେଚିଲା ପରେ।
ହଁ ହଁ, ଏଇଟା ମାଛ ନା ଭାତ ଛେଚିବ।
ରସୁଣ ପକେଇଛି, ରସୁଣ। ହେଁ, ପଖାଳଟା ଗୋଟେ ପୁରା 2 4ଟା 5ଟା ଆଇଟମ୍ ନହେଲେ କ'ଣ ପଖାଳଟା ମଜା ଲାଗିବ? ତ ଏବେ ଆମର ମାଛ ଛେଚାଟା କରିବା। ବୋଉ ଟିକେ ଲୁଣ ଦେ। କଣ୍ଟା ଛଡ଼େଇକି 2ଟା ମାଛ ମୁଁ ପେଟି ମାଛ ବାହାର କରିଦେଇଛି, କଣ୍ଟା ଛଡ଼େଇକି ହେଲା। ଆକୁ ଡାଇରେକ୍ଟ ପକେଇଦେବା। ଚିଙ୍ଗୁଡ଼ି ହେଲେ ଫ୍ଲେଭରଟା ଟିକେ ଭଲ ଆସିବ। ଚିଙ୍ଗୁଡ଼ି ଟିକେ ପକେଇଦେବା। ଛେଚା ଆମର ରେଡ଼ି। ଦେଖୁଛନ୍ତି କେତେ ବଢ଼ିଆ ଛେଚି, ବଢ଼ିଆ ଲାଗୁଛି। ମୁଁ ଖାଇକି ଦେଖିଲିଣି, ମସ୍ତ ଲାଗୁଛି।
A few hours later.
ଗାଧେଇ ପାଧେଇକି ପଳେଇ ଆସିଲି। ଏବେ ଯେଉଁ ପଖାଳ ସବୁ ରେଡ଼ି କରି ଯାଇଥିଲି, ବୋଉ ଆଉ 2-3ଟା ଆଇଟମ୍ ବନେଇ ଦେଇଛି। ଖାଲି ପଖାଳ ଆମର, ମାନେ ଦହି ଛୁଙ୍କ ଦହି ପଖାଳ ନୁହଁ, କାହିଁକିନା ବାପା ପାଟି କରନ୍ତି ଆଇଁଷ ସାଙ୍ଗରେ ଦହି ଖାଇବାକୁ। ମୁଁ ସିନା ବାହାରେ ଖାଇଦିଏ, କିନ୍ତୁ ଘରେ ବାପା ପାଟି କରନ୍ତି। ତା ସାଙ୍ଗରେ ଭେଜ୍ ଦେଖନ୍ତୁ, ଆଳୁ ଚକଟା ହେଇଛି, ଖାଲି ଆଳୁ ରସୁଣ ପକେଇ ଚକଟା ହେବ। ପୁଣି ଟମାଟୋ ବାଇଗଣ ତାକୁ ଗୋଟେ ଭଜା ହେଇକି ତେଲରେ ତାକୁ ଚକଟା ହେଇଛି, ରସୁଣ ଆଉ କଞ୍ଚା ଲଙ୍କା ଦିଆ ହେଇକି। ରହିଲା ଆମର ସ୍ପେଶାଲ୍ ଜିନିଷ ବଡ଼ି ଚୁରା, ଯେଉଁଟା ନହେଲେ ପଖାଳ ହଜମ ହୁଏନି। ତା ସାଙ୍ଗେ ନନଭେଜ୍ ଦେଖନ୍ତୁ, ମାଛ ଭଜା, ଗୋଟା ମାଛ ଭଜା, ପୁରା ଫ୍ରେଶ୍ ମାଛ। ଇଏ ରହିଲା ଆମର ଚୁନା ମାଛ, ମହୁରାଳି ମାଛ ହେଲା। ଆଉ ତାର ମାଛ ଛେଚା, ଏଇଟାର ବେଷ୍ଟ ଆଇଟମ୍ଟା ଛେଚାଟା। ଆଉ ଗୋଟେ ହେଲା ଚିଙ୍ଗୁଡ଼ି ଭଜା। ଚୁନା ମାଛ ଆଡ଼ୁ ଯିବ ଫାଷ୍ଟ। ଓ ମହୁ, ପୁରା ମହୁ, ପୁରା ଲାଇନ୍ ବାଇ ଲାଇନ୍ ଯିବା ଏଇଟା। ତାପରେ ମାଛ ଛେଚା, ରସୁଣ ଲଙ୍କା ପକେଇ ଛେଚା ହେଇଛି ମାଛ ଛେଚା। ସ୍ୱର୍ଗ ସୁଖ ଭାଇ, ସ୍ୱର୍ଗ ସୁଖ। ଛେଚାଟା ପୁରା ଜବରଦସ୍ତ ହେଇଛି। ଏହା ଚିଙ୍ଗୁଡ଼ି ଭଜା। ସବୁ ଫ୍ରେଶ୍ ଅଛି। ରୋହି ମାଛ ଭଜା।
ବୋବାଲ ମାଛ ସବୁ ଯାକ ଫ୍ରେଶ୍ ଅଛି ଆଉ ମସ୍ତ ଲାଗୁଛି। ପଖାଳ ସାଙ୍ଗରେ ମଟନ୍ ଖାଇପାରିବେ, ଶୁଖୁଆ ଖାଇପାରିବେ, ସବୁ ପ୍ରକାର ଆଇଁଷ ଖାଇପାରିବେ, କିନ୍ତୁ ମାଛର କମ୍ବିନେସନ୍ ଅଲ୍ଟିମେଟ୍ ପଖାଳ ସାଙ୍ଗରେ। ଆଉ ଚକଟା ବଡ଼ି ଚୁରା। ରେଡ଼ି। ଆଳୁ, ଟମାଟୋ ଆଉ ବାଇଗଣ, ଏଇ ଚକଟାଟା ମେନ୍ ଜିନିଷଟା। ଆଉ ଏବେ ଲାଗିଲା ପଖାଳ ଦିବସ ସେଲିବ୍ରେସନ୍ କଲା ଭଳିଆ। ଏମିତି ତ ଆମେ ସବୁଦିନ ପଖାଳ ଦିବସ ସେଲିବ୍ରେସନ୍ କରନ୍ତି, କିନ୍ତୁ ମାର୍ଚ୍ଚ 20 ଟିକେ ୟୁନିକ୍, କାହିଁକିନା ଆମ ଓଡ଼ିଆ ଲୋକଙ୍କ ପାଇଁ ସବୁଦିନ ହେଲା ପଖାଳ ଦିବସ। ଆମେ ସବୁଦିନ ଆମେ ପଖାଳ ଖାଉ। ଏବେ ଟିକେ ରେଷ୍ଟ ନେବା, କାହିଁକିନା ପଖାଳ ଖାଇକି ପୁରା ପେଟ ଫୁଲ୍, ନିଦ ଆସିଲାଣି ଟୋଟାଲି। ତାପରେ ବର୍ଷା ପାଗଟା ତ ଏମିତିରେ ପାଗଟା ବି ପୁରା ମାନେ କ'ଣ ନରମ ପାଗଟା ହେଇଛି। ତ ପଖାଳ ଦିବସ ଭିଡ଼ିଓଟା ଆପଣ ପଖାଳ ଦିବସ ପରଦିନ ପାଇବେ, ମାନେ ମାର୍ଚ୍ଚ 21 ତାରିଖ ଦିନ। ତ ଭିଡ଼ିଓକୁ ଦେଖୁଥାନ୍ତୁ, ଏନ୍ଜୟ କରିଥାନ୍ତୁ।
2,000 years later.
ରାତି ଆସିଗଲା, କେତେ ଟାଇମ୍ ଦେଖିଲ? 9:30 ନା କେତେ?
9:34।
ରାତି 9:34ରେ ମତେ ମ୍ୟାଡାମ ଫୋନ କଲେ, ଆସ ମୁଁ ଗାଡ଼ି ଚଲା ପୁରା ପରଫେକ୍ଟଲି ଶିଖିବି। ସେ ଶିଖିଛି ଗାଡ଼ି, କିନ୍ତୁ ପୁରା ଟଚ୍ ଛାଡ଼ି ଯାଇଛି, ସେ ଶିଖିବ। କହିଲେ ତମେ ଆସ, ମୁଁ ଗାଡ଼ି ଚଲେଇବି, ଶିଖିବି ତ ଆଜି ମୁଁ ଗାଡ଼ି। ଆଉ ମୁଁ କହିଲି ହଉ ଚାଲ।
ହଉ ଚାଲ।
ତ ଏବେ ଆମର ମ୍ୟାଡାମ ଗାଡ଼ି ଚଲେଇଲେ। ରାତିରେ ଆକ୍ଚୁଆଲି କଟକରେ ଗାଡ଼ି ଚଲେଇବାର ମଜା ହଉଛି ରାତିରେ। ହେଲା, ରାତିର ମାହୋଲ ଆଉ ପୁରା ରାତି ଟିକେ ଫାଙ୍କା ଥାଏ ନା ରାସ୍ତା ପୁରା, ତ ଆରାମସେ ଆପଣ ଗାଡ଼ି ଚଲେଇ ପାରିବେ। ଓକେ, ତ ମ୍ୟାଡାମ ଏବେ ଗାଡ଼ି ଚଲାଉଛନ୍ତି, ଆମେ ତାଙ୍କ ସାଇଡରେ ବସିଛୁ। ହେଲା, ଆମେ ଏଗୁଣି ହେଲୁ ତାଙ୍କର ଇନଷ୍ଟ୍ରକ୍ଟର, ଆମେ ଯାହା କହିବୁ ସେ ସେୟା କରିବେ, ନହେଲେ କନମୂଳିଆ ଖାଇବେ ଆମ ପାଖରୁ। ମୁଁ ଏବେ ଇନଷ୍ଟ୍ରକ୍ଟର ନା, ମୁଁ ଯାହା କହିବି ହାଉଲେ ହାଉଲେ, ସ୍ଲୋ ସ୍ଲୋ।
ଶୁଣ, ଏମିତି ବି ମତେ ଗାଡି ଚଲା ଯେମିତି କହୁଛନ୍ତି ମତେ ଆସେନି।
ନାଇଁ, ଆସିଛି, ଟଚ୍ ଛାଡ଼ି ନା ତୋର, ସେଇଟା ହଉଛି କଥା। ଦି ଜଣ ଆସିଲୁ, ଅଫିସରେ ପହଞ୍ଚିଗଲୁ, ଫୋନ କଲେ ଆସ ମୁଁ ଗାଡ଼ି ଚଲେଇବି ଆଜି। ମୁଁ କହିଲି ହଉ, ତମ ଗାଡ଼ି ଥୁଆ ହେଇଛି ତମେ ଚଲା। ନା, ମୁଁ ତମ ଗାଡ଼ି ଚଲେଇବି। ମୁଁ କହିଲି ହଉ, ତା ଗାଡ଼ି ଥୋଇ ଦେଇଛି ଘରେ, ମୋ ଗାଡ଼ିକି ଚଲଉଛି, ହଉ ଚଲା। ତ ଆକ୍ଚୁଆଲି ଗାଡ଼ି ସେ ଶିଖିଛି, କଣ୍ଟିନ୍ୟୁ ଯଦି ନ ଚଲେଇବ ଟଚ୍ ଛାଡ଼ିଯିବ ନା ଅବଭିୟସଲି। ତ ତା ଟିକେ ଟଚ୍ ଛାଡ଼ି ଯାଉଛି। ମୁଁ କହିଲି ନାଇଁ, ତୁ ଏବେ ତ ଗାଡ଼ି ଶିଖ, ହେଲା, ପୁରା ବଢିଆ ସେ ଚଲା, କାହିଁକିନା କେତେ ଦରକାର ପଡ଼ିବ, ଦୂର ଜାଗା ଆମେ ଯାଉଛୁ।
ନା, ମୁଁ ଗାଡି ଚଲେଇବା ପ୍ଲାନିଂ ନଥିଲା। ଯୋଉ ବର୍ଷା ହେଲା, ମୋ ଗାଡିଟା ଥୁଆ ହେଇଛି କିନ୍ତୁ ମୁଁ ବାହାର କରୁନି, ତ ସେଥିଲାଗି ଚଲେଇବା କଥା ଆଉ।
କାହିଁକିନା ଆମେ ତ ଆକ୍ଚୁଆଲି ବହୁତ ସମୟରେ ଦୂର ଜାଗାକୁ ଯାଉଛୁ ନା, ତ ଦୂର ଜାଗାକୁ ଯାଉଛୁ ଯେହେତୁ ଆମେ କ'ଣ ଦି ଜଣ ଗାଡ଼ି ଶିଖିଥିଲେ ଫାଇଦା ଆମ ପାଇଁ ହେଲା। ତ ମୁଁ କେମିତି କ'ଣ ଶିଖିଲି ତମ ଗାଡ଼ିଟା?
ତମେ ମତେ ଗାଡି ଚଲା ଶିଖିଛ?
ନାଇଁ, ମାନେ ଏବେ କେମିତି କ'ଣ ଲାଗିଲା ମୋର ଟ୍ରେନିଂଟା?
ତମେ ମତେ କଣଟା ଟ୍ରେନିଂ ଦେଇଛ? ତମେ ମତେ କିଛି ଟ୍ରେନିଂ ଦେଇନ। ଗାଡି ତ ଚଲେଇଛି ମୁଁ, ସତ କହିଲି ମୁଁ।
ସାହସ ତ ମୁଁ ଦଉଛି ନା ତତେ।
ସାହସ କୋଉଠୁ? ତମେ ତ ମତେ ଗାଡି ହିଁ ଦିଅନ୍ତିନି, ମୁଁ ଏତେ ଜବରଦସ୍ତି ତମ ଗାଡି
ଗାଡି ପାଖରେ ଯଦି ମୁଁ ନ ବସିବି, ସାହସ ତୁ କୋଉଠି ପାଇବୁ? ମୋର ଗୋଟେ ମୋ ଉପରେ ତୋର ଭରସା ଅଛି, ମୋ ପାଖରେ ବସିଛି, ହଁ, କିଛି ହବନି।
ମୋ ପାଖରେ ଏକ୍ସଟ୍ରା ସାହସ ଅଛି।
କି ଏକ୍ସଟ୍ରା ସାହସ?
ନିଜେ।
ନିଜେ।
ସେଲ୍ଫ, ମୁଁ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ।
ତ କଣ କେତେ ବାଟ ଶିଖିଲୁ ତୁ? ଗଳି ଭିତରେ ଚଲେଇ ପାରିବୁ ତୁ?
ମୁଁ ଗାଡି NH ରେ ଚଲେଇଦେବି, କିନ୍ତୁ କଟକର ଗଳି ଭିତରେ ଚଲେଇ ପାରିବିନି।
ହଉ, ତୁ ଏମିତି ଗାଡି ଶିଖିଯା, ଜଲ୍ଦି ଜଲ୍ଦି ଶିଖିଯା ଗାଡ଼ିଟା, ହେଲା। ଶିଖିଗଲେ ଆମେ ଦୂର ବାଟ ଯାଉଛନ୍ତି, ମୁଁ ଚଲଉଛି ଟୋଟାଲି।
ଶୁଣ, ଦୂର ବାଟ ପୁରୀ NH ରେ ମୁଁ ଗାଡି ଚଲେଇ
ଚଲେଇକି ଯିବୁ, ମୁଁ ଚଲେଇକି ଆସିବି। ପୁରୀ NH ଚଲେଇ ଦଉଛି, କିନ୍ତୁ ଦେଖେ, ଯଦି NH ଉପରେ ତ ସମସ୍ତେ ଚଲେଇଦେବେ, ଗଳି ଭିତରେ ଯଦି ତମେ ଅଙ୍କା ବଙ୍କା ଟଙ୍କାରେ କଟକ ଭିତରେ ଚଲେଇ ଦେଲ ତାହେଲେ ସଇଲା।
ଆକ୍ଚୁଆଲି ସେଇଟା ରେଗୁଲାର ଚଲେଇବାକୁ ପଡେ। ତ ମୋ
ଗାଡ଼ିଟା ଘରେ ଯୋଉ ଥୁଆ ହେଇକି ପୂଜା ହଉଛି, ଘରେ ଗୋଟେ ଗାଡି ଥୁଆ ହେଇଛି, ସେଇଟା ପୂଜା ହଉଛି ଥୁଆ ହେଇକି, ହେଲା। ଡେଲି ଆସିକି ହେଲା ସନ୍ଧ୍ୟାବେଳେ ଏମିତି ଗୋଟେ ଟିକେ ଟିକେ ଶିଖିଦେ, ପୁରା ଶିଖିଯିବୁ ଗାଡି, ହେଲା ନା କଣ କହୁଛୁ?
ଗାଡି ଚଲା ଶିଖିଛି।
ଗାଡି ସେ କେମିତି କଣ ଚଲେଇଲା ଆପଣ ଟିକେ କମେଣ୍ଟ କରି କହିବେ, ଠିକ ଚଲେଇଲା କି ନାହିଁ। ପୁରା ବହୁତ ବାଟ ପାଖେ 7-8 କିଲୋମିଟର ଚଲେଇ ସେ ନେଇକି ଆଇଲା, ହେଲା। ଆପଣ ଟିକେ କମେଣ୍ଟ କରି କହିବେ ସେ ଠିକ ଠାକ ଚଲେଇଲା କି ନାହିଁ, ହେଲା। ତ ଏଇ ଥିଲା ଆଜିର ଭିଡ଼ିଓ, ଦେଖା ହବ ଗୋଟେ ନୂଆ ବ୍ଲଗରେ। ତ ସେତେବେଳେ ପର୍ଯ୍ୟନ୍ତ ଆପଣ ଯେମିତି ଭଲ ପାଇବା ଆମ ଦଉଛନ୍ତି ଦଉଥାନ୍ତୁ, ଆମ ଭିଡ଼ିଓକୁ ଦେଖୁଥାନ୍ତୁ ନା କଣ। ମୋବାଇଲ ବାଲା ଭିଡ଼ିଓ ସବୁ ଆଗକୁ ଆସିବ, କାହିଁକିନା ଖାଲି ଏନଗେଜମେଣ୍ଟ ସରିଛି, ଆହୁରି ବହୁତ କାମ ବାକି ଅଛି।
ନା, ମତେ ବହୁତ ସାରା ପିଲା ମତେ ଫେସବୁକରେ ମେସେଜ କରୁଛନ୍ତି, ଇନଷ୍ଟାରେ ମେସେଜ କରୁଛନ୍ତି ଆଣ୍ଡ ମୁଁ ୟୁଟ୍ୟୁବର କମେଣ୍ଟ ବି ଦେଖିଛି ଯେ ଆପଣ ସିନ୍ଦୁର କାହିଁ ଲଗାଉନାହାନ୍ତି, ଆପଣ ସିନ୍ଦୁର କାହିଁ ଲଗାଉନାହାନ୍ତି, ଆପଣ ମୁସଲିମ କି କ'ଣ? ଆକ୍ଚୁଆଲି ଆମର ଏପର୍ଯ୍ୟନ୍ତ ବାହାଘର ହେଇନି।
ସେ ଦେଖନ୍ତୁ, ଶଙ୍ଖା ଲଗେଇଛି ହେଲା ଏଇ।
ଜଷ୍ଟ ଏଙ୍ଗେଜମେଣ୍ଟ ସରିଛି, ବାହାଘର ବହୁତ ଜଲ୍ଦି ହଉଛି ତ।
ଏନଗେଜମେଣ୍ଟ କଲେ ଆମର ଓଡ଼ିଆ ଘର ପରମ୍ପରା ଅଛି, ଏନଗେଜମେଣ୍ଟ ମାନେ ନିର୍ବନ୍ଧ ସରିଲା ପରେ ଝିଅମାନେ ଶଙ୍ଖା ଲଗାନ୍ତି। ଓକେ, ତ ସେ ଲଗେଇଛି। ଯୋଉ ବହୁତ ଲୋକ ଦେଖିପାରୁନାହାନ୍ତି, କମେଣ୍ଟ କରୁଛନ୍ତି ତମେ ମୁସଲିମ, ତମେ ଇଏ ସିଏ, ତମେ ଶଙ୍ଖା ସିନ୍ଦୁର ଲଗଉନ, ତମେ କିଛି କରୁନ, ପରମ୍ପରା ମାନୁନ।
ସାରିଲା ପରେ ଲଗେଇବି ନା, ଥୋଡି ନା ଏବେଠୁ ଲଗେଇବି।
ଅବଭିୟସଲି ବାହା ଆସିଲା ପରେ ଲାଗିବ, ଲଗେଇବ, ସିନ୍ଦୁର ଲଗେଇବ, ଶଙ୍ଖା ଲଗେଇବ, ମଙ୍ଗଳସୂତ୍ର ଲଗେଇବ। କିନ୍ତୁ ଏବେ ଆମ ଯୋଉ ପର୍ଯ୍ୟନ୍ତ ବାହାଘର ମାନେ ହେଇନି, ସେ ପର୍ଯ୍ୟନ୍ତ ସିଏ ଶଙ୍ଖା ଲଗେଇବ ନା କ'ଣ? ରେଡ଼ି? ଯୋଉମାନେ ଡାଉଟରେ ଥିଲେ କ୍ଲିୟର ହେଇଯାଇଥିବେ ନା କ'ଣ? ତ ରହିଲୁ, ଜୟ ଜଗନ୍ନାଥ।